ଥାନା ହାଜତ ଭିତରୁ ଫେରାର ହୋଇଛି ଅପହରଣକାରୀ ଅଭିଯୁକ୍ତ। ଏହି ଘଟଣାକୁ ନେଇ ଏବେ ସବୁଠି ଚଚ୍ଚର୍୍ା। ଘଟଣାଟି ଘଟିଛି ଚାନ୍ଦବାଲି ଥାନା ଖରେଙ୍ଗ ପଞ୍ଚାୟତ ପଳାଶପୁର ଗାଁରେ। ରତ୍ନାକର ମିଶ୍ରଙ୍କ ନାବାଳିକା ଝିଅକୁ ଅପହରଣ ଓ ଦୁଷ୍କର୍ମ ଘଟଣାରେ ବିଜୟନଗର ପଞ୍ଚାୟତର ଅଜୟ ନାୟକଙ୍କୁ ଚାନ୍ଦବାଲି ପୋଲିସ ପୁରୀ ନିମାପଡ଼ା ଗାଁରୁ ଗିରଫ କରିଛି। ଏହା ସହ ଗତକାଲି ଥାନାରେ ଅଟକ ରଖିଛି। କିନ୍ତୁ ଅଭିଯୁକ୍ତ ଅଜୟ ନାୟକ ଥାନାରେ ସୁଯୋଗ ଦେଖି ଚମ୍ପଟ ମାରିଛି। ଅଭିଯୁକ୍ତ ହାଜତରୁ ଖସି ପଳାଇ ଯାଇଥିବା ସ୍ୱୀକାର କରିଛନ୍ତି ଏସ୍ଡିପିଓ ଉମାଶଙ୍କର ମହାରଣା। ଅଭିଯୁକ୍ତକୁ ଖୋଜିବା ପାଇଁ ପୋଲିସ ଗତ ରାତି 3ଟାରୁ ଛାନଭିନ ଆରମ୍ଭ କରିଛି। କିନ୍ତୁ ଛାନଭିନରେ ଫେଲ୍ ମାରିଛି ପୋଲିସ ବିଭାଗ। ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଖୋଜିବାରେ ବିଫଳ ହୋଇଛି। ଏପଟେ ଉକ୍ତ ନାବାଳିକାର ଡାକ୍ତରୀ ମାଇନା ହୋଇସାରିଛି। ଅଭିଯୁକ୍ତକୁ ଜାଣିଶୁଣି ଖସାଇ ଦେଇଥିବା ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକେ। ପୋଲିସ ଅଭିଯୁକ୍ତକୁ ଗିରଫ ନ କଲେ ନାବାଳିକାର ପରିବାର ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆସାମୀ ଥିଲା, କାଲି ତାଙ୍କୁ ଅଣା ହେଇଥିଲା ଥାନାକୁ। ସେ ଅଜୟ ନାୟକ ବୋଲି, ସେ ଗୋବିନ୍ଦପୁରର। ସେ ଗୋଟେ ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ। ସେ ଆସିଲା ବେଳେ ଥାନାରେ କାଲି ରାତିରେ ଏସ୍କେପ୍ କରିଯାଇଛି। ତେଣୁ ସେ ବାବଦରେ ଆମର ଗୋଟେ କେସ୍ ହେଇଛି ଆଉ ସେ ଥାନାରୁ ପଳେଇଛି କହିକି ତାପରେ ତାକୁ ତାର ତଦନ୍ତ ଚାଲିଛି। ସେ ଆସାମୀକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ, ଅତି ଶୀଘ୍ର ବି ଧରିବୁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।